ଫେବୃଆରୀ 10 ସୋମବାର। ଆଜିର ଶୁଭ ସମୟ 6ଟା 21ରୁ 7ଟା 42, ପୁନଶ୍ଚ 10ଟା 53ରୁ 1:06। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ପ୍ରୀତି ଯୋଗ ଅଛି। 10ଟା 26 ପରେ ଆୟୁଷ୍ମାନ ଯୋଗ ଆସିବ। ଏ ଦୁଇଟା ଯୋଗ ବହୁତ ବଢ଼ିଆ ଯୋଗ। ଆଜି ସୋମ ପ୍ରଦୋଷ ବ୍ରତ ଅଛି, ତ୍ରୟୋଦଶ ଅଛି, ମାଘ ଶୁକ୍ଳ ତ୍ରୟୋଦଶ ଅଛି। ସୋମବାର ତ୍ରୟୋଦଶୀ ପଡ଼ିଲେ ବହୁତ ଶୁଭ ହୋଇଥାଏ। ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ, ଦୁଇଟି ସମୟରେ ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, ଏକାଦଶ ରୁଦ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଓଁ ନମ ଶିବାୟ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆପଣ ଆଜି ବେଲପତ୍ର, ଗଇସ ଫୁଲ, ଗଇସ ପତ୍ର, ଶମୀପତ୍ର ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଅରୁଆ ଚାଉଳ, କର୍ପୂର, ମିଶ୍ରି, ଆଇନା, ରୂପା, ସମୁଦ୍ରର ଦ୍ରବ୍ୟ ଏସବୁ ଆଜି ଦାନ ବି କରିପାରିବେ। ଇଏ ଚନ୍ଦ୍ରଙ୍କର ଦ୍ରବ୍ୟ।